ସାର୍, ଆମର ଟିକେ ଅଭିଯୋଗ ଥିଲା।
ଆସିଥିଲୁ ସାର୍। ମୁଁ ହେଉଛି ଏ ଜୋନ୍ର ଜିଲ୍ଲା ପରିଷଦ। ମୁଁ ଏ ଏରିଆକୁ ଆସିଥିଲି, ସମସ୍ତ ଲୋକ ମୋତେ ଘେରିକି ରହିଛନ୍ତି। ମୁଁ ଆପଣ ଆସୁଛନ୍ତି ବୋଲି ଶୁଣିକି ରହିଲି। ମୁଣ୍ଡ ପିଛା ଆଜ୍ଞା 250 ଚୁଡ଼ା ଆଉ 200 କେତେ 270 ଗାଈ।
ସମ୍ଭବ ପରେ କି ସାର୍ ଗୋଟେ ଗୋଖାଦ୍ୟ ମିନିମମଟା ଗୋଟେ ଚୁଡ଼ାଟେ ସାଧାରଣତଃ ଏ ଜିନିଷ ନିହାତି ପହଞ୍ଚିବା ଦରକାର ନା ନାହିଁ?
ହେଇଗଲାଣି ଆଜ୍ଞା।
କଥା ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ମ୍ୟାଡ଼ାମ ବି ଜାଣିଛନ୍ତି ୟା ପୂର୍ବରୁ। ଟିକେ ରୁହନ୍ତୁ।
ଜଣେ କୁହ।
ଟିକେ ମ୍ୟାଡ଼ାମ ବି ଜାଣିଛନ୍ତି, ଆମ ସେପଟେ ଏରିଆରେ ବି ପୁରା ଜଳମଗ୍ନ ହେଇକି ରହିଛି, ମାନେ ପାଣି ବିଲ ଗୁଡାକ, ଗାଈ ଗୋଟେ ବହୁତ ସଫର। ନା ନା ଆଜ୍ଞା,
କଇଁଆ, ଖାନନଗର, କମାହାଟି, ନିଜାମପୁର ପାଖାପାଖି 5 ପଞ୍ଚାୟତ ରହିଲା।
ମ୍ୟାଡ଼ାମ ଜାଣିଛନ୍ତି। 3 ଦିନ ହେଲା, ମିଛ କିଛି କହୁନୁ।
ଏ ବହୁତ ଆଫେକ୍ଟେଡ ମଧ୍ୟ ରହିଛି।
ଭାଇ, ସବୁ ପଞ୍ଚାୟତ ପାଣି ଘେରରେ ଅଛି।
କିନ୍ତୁ ଆପଣଙ୍କ ପାଖରେ ଆମେ ସେଇଥିପାଇଁ ଆପଣ ଆସୁଛନ୍ତି ବୋଲି ଜାଣିକି ଆମେ ଏଠି ରହିଛୁ ଆଜ୍ଞା।
ଆପଣ ଜୋନ୍ ଜିଲ୍ଲା ପରିଷଦ ମେମ୍ବର ସେ ଆଜ୍ଞା? ଯେହେତୁ ଆମେ ଏଇ 5 7 ପଞ୍ଚାୟତର।
ମୋ ଜୋନ୍। 7 ନମ୍ବର।
ସାର୍, ମୋର 6 ନମ୍ବର ଜୋନ୍।
ଦଶରଥପୁର ବ୍ଲକ।
ଆପଣ ଯୋଉଠି ଘାଇ ହେଇଛି ସେପଟ ହଉଛି ମୋ ଜୋନ। ଟୋଟାଲି ଉପରେ ପ୍ରଶାସନଙ୍କର ଦୃଷ୍ଟି ନାହିଁ, ପାଲ ଖଣ୍ଡେ ଦବାର ନାହିଁ। ଘରେ ପାଣି ପୁରା ପୁରି ଯାଇଛି, ସେମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ବର୍ଷା ଯୋଉ ଭଳି ହଉଛି, ସେଠି ଯଦି ପାଲ ଖଣ୍ଡେ ନ ଦେବେ, ସେ ଲୋକମାନେ ରହିବେ କେମିତି?
ସାର୍, ଟିକେ ତହସିଲଦାର କୁହନ୍ତୁ, ଇମିଡିଏଟ୍ ପାଲ କିଛି ବ୍ୟବସ୍ଥା କରନ୍ତୁ। ପାଲ ବ୍ୟବସ୍ଥା ନହେଲେ କ'ଣ ଏ 100 ଗ୍ରାମ ଚୁଡ଼ାରେ, ଏ 200 ଗ୍ରାମ ଗୋଖାଦ୍ୟରେ କ'ଣ ଚଳିବ କେମିତି ଆଜ୍ଞା?
ଆମେ
ମ୍ୟାଡ଼ାମ, ଏପର୍ଯ୍ୟନ୍ତ କୌଣସି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ ଆଜ୍ଞା, କୁହନ୍ତୁ।
କଲେକ୍ଟର ଆସିଥିଲେ ଆମର।
ଆଜ୍ଞା।
ଅନ୍ୱେଷା ରେଡ୍ଡି ଆମର ସିଏ ବି ଆସିଥିଲେ, ଆଉ ସବ୍ କଲେକ୍ଟର ଆସିଥିଲେ, ଏଡିଏମ୍ ବି ଆସିଥିଲେ, ବିଡିଓ ଥିଲେ।
ଆଜ୍ଞା।
ସେଇଟା ଯୋଉ କରାହଉଥିଲା, କୋଉଠିକି କୋଉ କୋଉ ପଞ୍ଚାୟତକୁ ସବୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଗୋଖାଦ୍ୟ ସବୁ ଦିଆହବ, ଗୋଟେ ଯାଇଛି। ଯଦି ସେଟାରେ ଆମର ସଫିସିଏଣ୍ଟ ହଉନି, ଏଟା ସଫିସିଏଣ୍ଟ ହଉନି।
ଆଜ୍ଞା, ଗୋଟେ ଲୋକ ମିନିମମ୍ ଟା 100 ଗ୍ରାମ ଖାଇପାରିବ କେବେ? 100 ଗ୍ରାମ, 120 ଗ୍ରାମର ସମ୍ଭବ କି ଆଜ୍ଞା? ପ୍ରଶାସନ ଦବା ପୂର୍ବରୁ ଚିନ୍ତା କରିବା ଉଚିତ, ଗୋଟେ ଲୋକ ମିନିମମ୍ କେତେ ଆବଶ୍ୟକତା ଅଛି।
ନା, ମ୍ୟାଡାମ ଅନୁଭବ କରିଛନ୍ତି ବୋଲି କହୁଛନ୍ତି।
ମ୍ୟାଡାମ ଅନୁଭବ କଲେ, ମ୍ୟାଡାମ ପ୍ରଶାସନ କୁହନ୍ତୁ, ଏଥିରେ ତୁରନ୍ତ କାର୍ଯ୍ୟକାରୀ ହେବା ଦରକାର।
ସେଇ ଦୃଷ୍ଟିରୁ ଆମେ କରିମୁ ବୋଲି
ଆଜ୍ଞା, କିଛି ବି ନାହିଁ, ପାଲ ଖଣ୍ଡେ ବ୍ୟବସ୍ଥା ନାହିଁ ଏପର୍ଯ୍ୟନ୍ତ କିଛି।
କେବଳ
ଯାହା ହଉଥିଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଥିଲା। ଚୁଡ଼ା ଖାଦ୍ୟ ଭଲ ମନ୍ଦ ଲୋକମାନେ ଉପକୃତ ହଉଥିଲେ। କାହିଁ ଏଇ କାହିଁ ଏ କିଛି ନାହିଁ।
ସାର୍, ଆମର ଟିକେ ଅଭିଯୋଗ ଥିଲା ଟିକେ।
ପଛ ଦେଖା ଠିଆଟା କାଢେ।